ନାଇଁ, ଏଥିରେ ପ୍ରଥମେ ସେ ସାରଥି ବାବା ଯେତିକି ଦୋଷୀ ନୁହଁ, ଇଏ ଆମ ଲୋକ ଗୁଡ଼ା ହିଁ ସେତିକି ଦୋଷୀ। ଆମେ କହୁଛନ୍ତି ଆମ ଧର୍ମଟିକି ବର୍ତ୍ତମାନ, ଆମ ଧର୍ମ ବର୍ତ୍ତମାନ ସଙ୍କଟରେ ଅଛି। ଆମ ଧର୍ମକୁ ଅନେକ, ଆମ ହିନ୍ଦୁ ଧର୍ମକୁ ପାଇଁ ଲଢ଼ୁଛନ୍ତି ଅନେକ ହିନ୍ଦୁ ଯୋଦ୍ଧାମାନେ, ଯେଉଁଠି ହିନ୍ଦୁ ଧର୍ମକୁ ନ୍ୟୁନ କରିବା ପାଇଁ, ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଭାରତରେ ଏମିତି ରାଜନୀତି ପାର୍ଟି ସବୁ ବାହାରିଲେଣି, ଯେଉଁମାନେ ଚାହୁଁଛନ୍ତି ହିନ୍ଦୁ ଆଉ ତାଙ୍କର ତ୍ୟୋହାର, କୌଣସି ପର୍ବପର୍ବାଣୀ ପାଳନ ନ କରନ୍ତୁ, ତାଙ୍କ ଦେବତାକୁ ନ ମାନନ୍ତୁ। ଏହି ସମୟରେ ହିନ୍ଦୁମାନେ କିଛି ଏଇ ଯେଉଁ ଭଣ୍ଡମାନଙ୍କୁ ଆଣିକି ପୂଜା କରିବା ଆଉ ତାଙ୍କ ପାଦ ପାଖରେ ଜଗନ୍ନାଥଙ୍କୁ ରଖି ପୂଜା କରିବା, ଇଏ ଯେଉଁ ପରମ୍ପରା ବର୍ତ୍ତମାନ ଆମକୁ ଗ୍ରାସ କରିଛି, ପୋଲିସର କେଉଁଠି ନା କେଉଁଠି ଭୂମିକା ଏଠି ସନ୍ଦେହ ଘରରେ। କଥା ପଡ଼ିଛି, ଯେତେବେଳେ ସାରଥି ଆରେଷ୍ଟ ହେଲା, କ'ଣ ପାଇଁ ଆରେଷ୍ଟ ହେଲା? ସାରଥି ସେଇଭଳି କ୍ରିମିନାଲ ଆକ୍ଟିଭିଟି ଥିଲା ବୋଲି ତାକୁ ଜେଲ୍ ହେଲା। ଜେଲ୍ ଯାଇଥିବା ଲୋକଟିର ପୂଜା ହେଉଛି, କମ୍ ସେ କମ୍ ପୋଲିସ ପ୍ରଶାସନ ଏ ବାବଦରେ ସତର୍କ ରହିବା କଥା। କେନ୍ଦ୍ରାପଡ଼ା ହେଉ ବା ଭୁବନେଶ୍ୱର ହେଉ, ଯେଉଁଠି ହେଉ। ଏଥିରେ ମୁଁ ଯଦି ସବୁ ଉପରେ ଦେଖିବି, ଏଥିରେ ପୋଲିସ ହିଁ ଦାୟୀ, ରାଜ୍ୟର ପ୍ରଶାସନ ଦାୟୀ। ଯଦି ରାଜ୍ୟର ପ୍ରଶାସନ ଚାହାନ୍ତା, ଯେଉଁମାନେ ପୂଜା କରୁଛନ୍ତି ତାଙ୍କ ପଛଆଡ଼ୁ ନାଲି କରି ପାରନ୍ତା ଆରାମସେ। ଆଉ ଦରକାର ମଧ୍ୟ, ତମେ ସାରଥି ପୂଜା କର, ଫାରଥି ପୂଜା କର, ସ୍ୱର୍ଗ ରାକ୍ଷସ ପୂଜା କର, ତମେ କେଉଁ ମାନେ ଆଲ୍ଲାଙ୍କୁ ପୂଜା କର, ବାବରଙ୍କୁ ପୂଜା କର, କାହାକୁ ପୂଜା କର, ଆମର କିଛି ମତଲବ ନାହିଁ। ମାତ୍ର ଜଗନ୍ନାଥଙ୍କୁ ସେଠି ତମେ ରଖିପାରିବ ନାହିଁ। ଯଦି ଜଗନ୍ନାଥଙ୍କୁ ତମେ ରଖୁଛ, ତାହେଲେ ପରିସ୍ଥିତି ଭାରି ଭୟଙ୍କର ହେବ। ସାରଥି ଯେଉଁଭଳି ଖେଳ କରିକି ଯାଇଥିଲା, ସମସ୍ତେ ଘରେ ଘରେ ଜାଣିଛନ୍ତି ଓଡ଼ିଶାବାସୀ। କିନ୍ତୁ କିଛି ଲୋକ କ'ଣ ପାଇଁ ଏମିତି ହେଉଛନ୍ତି, ତାଙ୍କର ବର୍ତ୍ତମାନ ତାଙ୍କ ବ୍ରେନ୍କୁ ଟେଷ୍ଟ କରିବା ଦରକାର। ସାରଥି ନାଁରେ ଯେଉଁ ଲୁଟ୍ ଚାଲିଥିଲା, ସେ ଲୁଟ୍ ମଧ୍ୟ ରାଜ୍ୟରେ ବନ୍ଦ ହେବା ଦରକାର। ଆଉ ଗୋଟେ କଥା ମୁଁ ଆପଣଙ୍କ ଗଣମାଧ୍ୟମରେ ପଚାରିବାକୁ ଚାହେଁ। ବାସ୍ତବରେ ଯେଉଁମାନେ ସାଧୁମାନେ, ଆମେ ଦେଖିଲେ ମହାକୁମ୍ଭରେ ଯେଉଁ ସାଧୁମାନେ ଆସିଥିଲେ, ସେମାନେ ନାଗବାବାମାନେ, ସେ ଆସିଥିଲେ କୁଆଡ଼ୁ, ଚାଲିଗଲେ କୁଆଡ଼ୁ, ତାଙ୍କର କିଛି ପତା ମିଳିଲା ନାହିଁ। ଯେଉଁମାନେ ବାସ୍ତବରେ ଧର୍ମକୁ ରକ୍ଷା କରୁଛନ୍ତି ବା ଧର୍ମ ପ୍ରଚାର କରୁଛନ୍ତି, ହିନ୍ଦୁ ଧର୍ମର ଗାରିମା ବଢ଼ାଉଛନ୍ତି। କିନ୍ତୁ ଇଏ ଯେଉଁ ନକଲି ସାଧୁ ସାରଥି ବାବା, ସିଏ ନିଜେ ବସିକି ତା ପାଖରେ ଇଏ ବାଜା ବାଜିବ, ସିଏ ନିଜେ ପାଉଡ଼ର ହେଇକି ମାରି ବସିବ, ଗୋଟେ ବିମାନ ଉପରେ ବସିବ, ବସିକି ନିଜେ ନିଜକୁ କହିବ ଭଗବାନ। ଭଗବାନ ତୁମକୁ ସାଧାରଣ ଲୋକ ମାନିବେ, ତମେ ନିଜକୁ ନିଜେ ଭଗବାନ କେମିତି? ଗଛ ମୂଳରେ ବସିଥିବା ଜଣେ ସାଧୁଟିଏ, ତା ପାଖରେ ଯଦି କୌଣସି ଦିବ୍ୟ ଦୃଷ୍ଟି ଅଛି, ଦିବ୍ୟ ଦୈବ ଶକ୍ତି ଅଛି, ତାହେଲେ ତାକୁ ମଧ୍ୟ ଭଗବାନ କୁହାଯାଏ। କିନ୍ତୁ ତମେ ସେଠି ବସିକି କିଛି ଚମତ୍କାର ନାହିଁ, ପାଉଡ଼ର ହାତରୁ ବାହାର କରି, ଇଏ କରି, ପାଦରୁ ମହୁ ଝରେଇ ଝରେଇ ତମେ କହୁଛ ବାବା। ଯଦି ବାବା ହେଲ, ତାହେଲେ ତମେ ଜେଲ୍ କାହିଁକି ଯାଇଥିଲ ଚୌଦ୍ୱାର? ଆଉ ଚୌଦ୍ୱାର ଜେଲ୍ ଗଲା ପରେ, ଆସିଲା ପରେ ତାଙ୍କୁ ଯେଉଁଭଳି ପୂଜା କରାହେଉଛି, କେଉଁଠି ନା କେଉଁଠି ଦର୍ଶାଉଛି ଯେ ଆମ ହିନ୍ଦୁମାନେ ହିଁ ହିନ୍ଦୁ ଧର୍ମକୁ ନାଶ କରିବା ପାଇଁ ବର୍ତ୍ତମାନ ଅଛନ୍ତି ଏଇ ଯେଉଁ ବାବାଙ୍କ ନାଁରେ। ଆମେ ତ ଦେଖୁଥିଲେ ଏଇ ଯେଉଁ ଭୁବନେଶ୍ୱର ଉପକଣ୍ଠରେ କେମିତି ଜାଗା ମାଡ଼ି ବସିକି ବାବା କେମିତି ଚଲେଇଥିଲେ ଲୀଳା, ତାପରେ ତାଙ୍କ ଏଠି ପଶିଗଲା କିଳା, ସେ ସେଇଠୁ ବୋଧେ ତାଙ୍କ ସବୁ ଇହ ଲୀଳା ଶେଷ ହେଇଗଲା। ତେଣୁ ବର୍ତ୍ତମାନ ଏଇ ସମୟ ଆସିଛି ବର୍ତ୍ତମାନ ସାରଥି ବାବାର ମାନେ ତାର ଯେଉଁ ଡଙ୍କକୁ ଭାଙ୍ଗିଦେବାର। କାହିଁକିନା ଏଇ ସମୟରେ ଯଦି ଆମେ ତାକୁ ରୋକ ରାଜ୍ୟ ସରକାର ନ ଲଗେଇବେ, ତାହେଲେ ଇଏ ପୁଣି ସାରା ମାନେ ଓଡ଼ିଶାରେ ଯେମିତି ଆଗରୁ ସାରଥି କୀର୍ତ୍ତନ ହେଉଥିଲା, ମୋ ଦେହ ରଥ ନା ସଂସାର ପଥ, ମୋ ଦେହ ରଥ, ସେଇ ଚାଲିବ। ଲୋକ ସେମିତି ବାୟା ପାଗଳା ହେବେ, ସିଏ ସେମିତି ଦଳେ ଆସିକି ଧର୍ମ ନାଁରେ ଧନ୍ଦା କରି ଧର୍ମକୁ ବର୍ବାଦ କରିବେ ଆଉ ଲୁଟପାଟ କରିବେ।